ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ବିଶ୍ୱ କରୋନା ଭୂତାଣୁ ସହ ଲଢ଼େଇ କରୁଛି। କରୋନା ଭୂତାଣୁ ସହ ଲଢ଼େଇ ପାଇଁ ତାଲା ବନ୍ଦକୁ ଭାରତରେ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ତାଲା ବନ୍ଦ ଯୋଗୁଁ ଅତି ଆବଶ୍ୟକ ସେବା ବ୍ୟତୀତ ସମସ୍ତ ସେବା ବନ୍ଦ ରହିଛି। ବର୍ତ୍ତମାନ ସମୟରେ ଖାଇବା ପାଇଁ ଅସହାୟ ଦିନ ମଜୁରିଆମାନଙ୍କ ପାଇଁ ଏକତ୍ର ଚିନ୍ତା। ଏହି ଅସହାୟମାନଙ୍କ ଜୀବନରେ ଛୋଟ ଗୁଣ୍ଡିଚା ମୂଷା ସଦୃଶ ସହଯୋଗର ହାତ ବଢ଼ାଇଛନ୍ତି ବିଜେପୁର ପର୍ଥଲା ଗ୍ରାମର ଯୁବନେତା ଶ୍ରୀକାନ୍ତ ମିଶ୍ର। ସେ ବିଜେପୁର ନିର୍ବାଚନ ମଣ୍ଡଳୀର ବଡ଼ ବ୍ରାହ୍ମଣୀ ଓ ବେନିଆଞ୍ଚଳ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ସେଠାକାର ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ଚୁଡ଼ା, ଚିନି ଓ ବିସ୍କୁଟ ପ୍ରଦାନ କରିଛନ୍ତି ଏବଂ କରୋନା ମୁକାବିଲା ପାଇଁ ସଚେତନ ବାର୍ତ୍ତା ମଧ୍ୟ ଦେଇଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ସମସ୍ତ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଏହି ଶୁଖିଲା ଖାଦ୍ୟ ବଣ୍ଟନରେ ଝସକେତନ ଡନସନା, ଆଶାରାମ ଡନସନା, ପ୍ରଶାନ୍ତ ଡନସନା, ପୂର୍ଣ୍ଣଚନ୍ଦ୍ର ଭୋଇ, ବିକାଶ ସାହୁ, ଛବିନ୍ଦ୍ର ଷାଣ୍ଢ, ପୀତାମ୍ବର, ଇନ୍ଦ୍ରଜିତ, ଅନି, ଭୀମ, ଆନନ୍ଦ, ଭୋଜରାଜ, ସୁଦୀପ୍ତ, ବିଜୟ, ନିର୍ମଳ, ପୀତାମ୍ବର, ସୁଦାମ, ଧୀରଜ, ଜୟନ୍ତ, ହେମସାଗର ପ୍ରମୁଖ ସହଯୋଗ କରିଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।